ପ୍ରଶ୍ନ ନମ୍ବର 1, ଚିନିର ସନ୍ଧାନ କେଉଁ ଦେଶ କରିଥିଲା? ଏ ଭାରତ, ବି ଜାପାନ, ସି ଫ୍ରାନ୍ସ, ଡି ରୁଷ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଏମିତି କେଉଁ ଜିନିଷ ଅଛି ପାଣିରେ ପକାଇବା ମାତ୍ରେ ଗରମ ହୋଇଯାଏ? ଏ ଗ୍ରେଫାଇଟ୍, ବି ସୋଡ଼ିୟମ, ସି ଶୁଖାଚୂନ, ଡି ଡାଇମଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ସି ଶୁଖାଚୂନ। ପ୍ରଶ୍ନ ନମ୍ବର 3, ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଏ ପାଞ୍ଚଟି ରାଜ୍ୟ, ବି ଆଠଟି ରାଜ୍ୟ, ସି 10ଟି ରାଜ୍ୟ, ଡି 15ଟି ରାଜ୍ୟ। ଏହାର ଉତ୍ତରଟି ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ବି ଆଠଟି ରାଜ୍ୟ। ପ୍ରଶ୍ନ ନମ୍ବର 4, ସାପର ଦେଶ କେଉଁ ଦେଶକୁ କୁହାଯାଏ? ଏ ଚୀନ, ବି ତୁର୍କୀ, ସି ନ୍ୟୁଜିଲ୍ୟାଣ୍ଡ, ଡି ଜର୍ମାନୀ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ସି ନ୍ୟୁଜିଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 5, ହୀରାର ସନ୍ଧାନ କେଉଁ ଦେଶ କରିଥିଲା? ଏ ଭାରତ, ବି ଇଂଲଣ୍ଡ, ସି ଇଣ୍ଡୋନେସିଆ, ଡି ଆମେରିକା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଏ ଭାରତ। ପ୍ରଶ୍ନ ନମ୍ବର 6, ଭାରତର ପୁରୁଣା ନଦୀ କେଉଁଟି? ଏ ଗଙ୍ଗା ନଦୀ, ବି ଯମୁନା ନଦୀ, ସି ଗୋଦାବରୀ ନଦୀ, ଡି ନର୍ମଦା ନଦୀ। ଏହାର ଉତ୍ତରଟି ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି ନର୍ମଦା ନଦୀ। ପ୍ରଶ୍ନ ନମ୍ବର 7, ସେଓରେ କେଉଁ ଭିଟାମିନ୍ ମିଳିଥାଏ? ଏ vitamin A, B vitamin B, C vitamin C, D vitamin K. ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଏ ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ ବା 8 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ସର୍ବପ୍ରଥମେ କେଉଁ ଦେଶରେ ଉଦୟ ହୋଇଥାଏ? ଏ ଭାରତ, ବି ଚୀନ, ସି ନ୍ୟୁଜିଲ୍ୟାଣ୍ଡ, ଡି କୋରିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ସି ନ୍ୟୁଜିଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 9, ମୁଖ୍ୟମନ୍ତ୍ରୀ ହେବା ପାଇଁ କେତେ ବୟସର ଆବଶ୍ୟକତା ରହିଥାଏ? ଏ 18 ବୟସର, ବି 22 ବୟସର, ସି 25 ବୟସର, ଡି 35 ବୟସର। ଏହାର ଉତ୍ତରଟି ହେଲା ଫ୍ରେଣ୍ଡ, ସି 25 ବୟସର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ପ୍ରଜାପତିର ଜୀବନକାଳ କେତେ ଦିନ ଅଟେ? ଏ 10 ଦିନ, ବି 12 ଦିନ, ସି 15 ଦିନ, ଡି 18 ଦିନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି 18 ଦିନ। ପ୍ରଶ୍ନ ନମ୍ବର 11, କ୍ଷୀରରେ କେତେ ଭାଗ ପାଣି ରହିଥାଏ? ଏ 25 ଭାଗ, ବି 50 ଭାଗ, ସି 75 ଭାଗ, ଡି 85 ଭାଗ। ଏହାର ଉତ୍ତରଟି ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି 85 ଭାଗ। ପ୍ରଶ୍ନ ନମ୍ବର 12, କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ଏ 1999ରେ, ବି 1980ରେ, ସି 1950ରେ, ଡି 1960ରେ। ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଏ 1999ରେ। ପ୍ରଶ୍ନ ନମ୍ବର 13, ଚିନାବାଦାମ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ ଅନ୍ଧାରକଣା, ବି ୟାଦଦାସ୍ତ, ସି ସୁଗର, ଡି ମ୍ୟାଲେରିଆ।
ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ବି ୟାଦଦାସ୍ତ। ପ୍ରଶ୍ନ ନମ୍ବର 14। ଭାରତର କେଉଁ ସହରର ଝିଅ ଅଧିକ ସୁନ୍ଦର ଦେଖାଯାଆନ୍ତି? ଏ ଦିଲ୍ଲୀ, ବି ମୁମ୍ବାଇ, ସି ଚେନ୍ନାଇ, ଡି କଲିକତା। ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି କଲିକତା। ପ୍ରଶ୍ନ ନମ୍ବର 15। ପୃଥିବୀର ଆକାର କିପରି ଅଛି? ଏ ସିଙ୍ଗଡ଼ା ପରି, ବି ପଣସ ପରି, ସି ସେଓ ପରି, ଡି ଲେମ୍ବୁ ପରି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।